ଏହି ମାସରେ ପ୍ରକାଶିତ ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ରିପୋର୍ଟ ରାଜ୍ୟ ସରକାରଙ୍କର ଜଳସେଚନର ପୋଲ୍ ଖୋଲିଛି। ଦେଖନ୍ତୁ ଏହି ରିପୋର୍ଟକୁ। ସମୁଦାୟ ଚାଷ ହେଉଥିବା ଜମିର ମାତ୍ର 27% ଜମିରେ ଜଳସେଚନର ସୁବିଧା ରହିଛି। ସବୁ ବର୍ଗକୁ ମିଶାଇ ଚାଷ ଜମି ରହିଛି 43,29,000 ହେକ୍ଟର। ଏଥିରୁ ଜଳସେଚନର ସୁବିଧା ପହଞ୍ଚିଛି 11,79,000 ହେକ୍ଟରରେ। ଅର୍ଥାତ୍ ରାଜ୍ୟର 31,49,000 ହେକ୍ଟର ବା 72% ଜମିକୁ ଜଳସେଚନ ସୁବିଧା କରିପାରିନାହାନ୍ତି ରାଜ୍ୟ ସରକାର। ତେବେ ଜଳସମ୍ପଦ ମନ୍ତ୍ରୀ କିନ୍ତୁ ପୁରୁଣା ରେକର୍ଡକୁ ବିଧାନସଭାରେ ରଖି କହିଛନ୍ତି, 42,18,000 ହେକ୍ଟର ଜମିରେ ଜଳସେଚନ ସୁବିଧା କରାଯାଇଛି। ତେବେ ଦ୍ୱନ୍ଦ୍ୱ ବଢ଼ାଇଛି ମନ୍ତ୍ରୀ ଦେଇଥିବା ମୋଟ ଚାଷ ଜମିର ହିସାବକୁ ନେଇ। ଅର୍ଥନୈତିକ ପରିସଂଖ୍ୟାନର ସଦ୍ୟତମ ରିପୋର୍ଟ କହୁଛି, ରାଜ୍ୟରେ ସବୁ ବର୍ଗକୁ ମିଶାଇ 51,83,000 ହେକ୍ଟର ଜମି ଥିବାବେଳେ ଏଥିରୁ 43,29,000 ହେକ୍ଟର ଜମିରେ ଚାଷ ହେଉଛି। ହେଲେ ମନ୍ତ୍ରୀ କିନ୍ତୁ କହିଛନ୍ତି, ମୋଟ ଚାଷ ଜମିର ପରିମାଣ 61,80,000 ହେକ୍ଟର। ତେବେ ସତ କିଏ କହୁଛି, ଅର୍ଥନୈତିକ ପରିସଂଖ୍ୟାନ ନିର୍ଦ୍ଦେଶାଳୟର ସଦ୍ୟ ପ୍ରକାଶିତ ରିପୋର୍ଟ ନା ଜଳସମ୍ପଦ ମନ୍ତ୍ରୀ?
ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ଗୋଟେ ଗୋଟେ ଜାଗାରେ ମଧ୍ୟ ମାନେ 5%, 6% ଅଛି। ମୋର ଗୋଟିଏ ବ୍ଲକ, ଯେଉଁ ବ୍ଲକକୁ ମୁଁ ପ୍ରତିନିଧିତ୍ୱ କରୁଛି, ସେ ବ୍ଲକରେ ମାତ୍ର 6 ପଏଣ୍ଟ କେତେ ପରସେଣ୍ଟ ଜଳସେଚନ ଅଛି ବ୍ୟବସ୍ଥା। ଯାହା ପ୍ରାକ୍ଟିକାଲ, ସେ କଥାକୁ ଅସ୍ୱୀକାର କରିବାରେ କ'ଣ ଅଛି?
ଏହି ରିପୋର୍ଟ ଆସିବା ପରେ ସରକାରଙ୍କର ମିଛ ଧରାପଡ଼ିଛି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ସବୁ ବ୍ଲକକୁ 35% ଜଳସେଚନ ସୁବିଧା ଯୋଗାଇ ଦେବାକୁ ପ୍ରତି ନିର୍ବାଚନରେ ସରକାର ଦେଉଥିବା ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ଆଶ୍ଚର୍ଯ୍ୟର କଥା, ବଲାଙ୍ଗୀର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମାତ୍ର 3% ଜଳସେଚନ ଏବଂ ଆମେ ବହୁତ ଥର କ୍ୱେଶ୍ଚନ୍ କରିଛୁ ଏବଂ ପ୍ରିଭିଲେଜ୍ ମୋସନ୍ ମଧ୍ୟ ଏ ଉପରେ ଉଠେଇଛୁ। ଯେଉଁ ସମୟରେ ବି ଫିଗର ଦେଉଛନ୍ତି, କେଉଁଟା ବି ତାଲମେଲ ରହୁନି। କେଉଁ ସମୟରେ 30%, 27%। ଯଦି ରାଜ୍ୟରେ ଏବେ ଆମେ ଆଭରେଜ ଦେଖିବୁ, ମାତ୍ର 27% ଜଳସେଚନ ରାଜ୍ୟରେ ହୋଇଛି।
ଆପଣ ଯଦି ବଲାଙ୍ଗୀର ଜିଲ୍ଲାକୁ ଯିବେ ତ ସେଠି ତ ଏସିଓର୍ଡ ଇରିଗେସନ୍ ଯେଉଁ କଥା କୁହାଯାଉଛି, ଲେସ୍ ଦେନ୍ 3% ଅଛି। ଏଇ ଯେଉଁ ଲାଷ୍ଟ 20 ଇୟର୍ସ ଭିତରେ କ'ଣଟା ବଡ଼ ପ୍ରୋଜେକ୍ଟ କଲେ ଯେ ସେମାନେ 70% ଇରିଗେସନ୍ ପାଣି ଆମର କ୍ଷେତକୁ ଦେଲେ? ଏଇଟା ପଲିଟିକାଲ ଗେନ୍ ପାଇଁ ଏମାନେ 70% କହୁଛନ୍ତି।
ରାଜ୍ୟର ସମସ୍ତ ବ୍ଲକରେ 35% ଜଳସେଚନ ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ବି 69 ବ୍ଲକରେ ଏବେ ସୁଦ୍ଧା 35% ଜଳସେଚନ କରାଯାଇ ପାରିନାହିଁ ବୋଲି ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନରେ ନିଜେ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।